Hello my dear students, Adarsh coaching YouTube channel ତୁମମାନଙ୍କୁ ସ୍ୱାଗତ। ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିର ଗୋଟିଏ ଗଦ୍ୟ ପଢ଼ିବା। ଏହା ପୂର୍ବରୁ ତିନି ତିନିଟି ପଦ୍ୟ ମୁଁ ତୁମକୁ ପଢ଼େଇ ସାରିଛି, ଗୋଟିଏ ଗଦ୍ୟ ବି ପଢ଼େଇଛି। ଏଇ ଗଦ୍ୟଟି ଆଜି ଯେଉଁ ପଢ଼ିବା, ଇଏ ହେଉଛି ଆମର ଦରିୟା ଦଖଲ, ଲେଖକ ଅନ୍ନପୂର୍ଣ୍ଣା ମହାରଣା। ହଁ ପିଲାମାନେ, ଯେଉଁମାନେ ଆମର ଏଇ ଆଦର୍ଶ କୋଚିଂ ୟୁଟ୍ୟୁବ୍ ଚ୍ୟାନେଲର ଯେଉଁ ସାହିତ୍ୟ ବିଷୟ ସବୁ ବର୍ତ୍ତମାନ ପର୍ଯ୍ୟନ୍ତ ପଢ଼ାଯାଇଛି, ବୃକ୍ଷ ମାହାତ୍ମ୍ୟ ମୁଁ ତୁମର ପଢ଼େଇ ସାରିଛି, ଆଉ ଶିକ୍ଷା ଦୀକ୍ଷା ଏଇସବୁ ଯାହା ଯାହା ସବୁ ପଢ଼ାଯାଇଛି ତୁମର ସେଗୁଡ଼ିକ ସବୁ ପ୍ଲେ ଲିଷ୍ଟରେ ଆଭେଲେବୁଲ୍। ତୁମମାନେ ପ୍ଲେ ଲିଷ୍ଟ ଚେକ୍ କରି ସେ ବିଷୟ ଗୁଡ଼ିକୁ ସବୁ ଦେଖିବ। ଏଇ ଦରିୟା ଦଖଲ ପିଲାମାନେ ବହୁତ ବାର କମ୍ପ୍ଲେନ୍ କଲେଣି ଯେ ଏଇ ଟିକେ ତାଙ୍କର ବୁଝିବା ପାଇଁ କଷ୍ଟ ହେଉଛି। ତାହେଲେ ମୁଁ ଆଜି ତୁମ ପାଇଁ ଏ ବିଷୟଟି ଦରିୟା ଦଖଲ ନିଶ୍ଚିତ ସୁନ୍ଦର ଭାବରେ ବୁଝେଇବି। ତୁମମାନେ ଧ୍ୟାନ ଦେଇକି ଟିକେ ଶୁଣିବ, ଭିଡ଼ିଓଟିକୁ ଦେଖିବ, ତାହେଲେ ଏ ବିଷୟଟି ମଧ୍ୟ ପୂର୍ବ ବିଷୟମାନଙ୍କ ଭଳି ତୁମେ ବୁଝିପାରିବ। ତାହେଲେ ପ୍ରଥମେ ଲେଖକ ପରିଚୟ। ଲେଖକ ଆମର ହେଲେ ଅନ୍ନପୂର୍ଣ୍ଣା ମହାରଣା, ଜଣେ ନାରୀ ଲେଖକ। ଦରିୟା ଦଖଲ ବିଷୟରେ ସେ କ'ଣ ସବୁ ଲେଖିଛନ୍ତି ଆମେ ଟିକେ ଚାଲ ଦେଖିବା। ଅନ୍ନପୂର୍ଣ୍ଣା ମହାରଣା, ଦରିୟା ଦଖଲ। ଅନ୍ନପୂର୍ଣ୍ଣା ମହାରଣା 1917ରେ ଜନ୍ମ, ବର୍ଖାବାଦ, କଟକର ବର୍ଖାବାଦ, ସେଇଠି ସେ ଜନ୍ମ ହୋଇଥିଲେ। ପିତା ଗୋପବନ୍ଧୁ ଚୌଧୁରୀ ଓ ମାତା ମାଳତୀ ଦେବୀ ଚୌଧୁରୀ। ତାହେଲେ ଦେଖ, ଗୋପବନ୍ଧୁ ଚୌଧୁରୀ ଆଉ ମାଳତୀ ଦେବୀ ଚୌଧୁରୀ ଉଭୟ ହେଉଛନ୍ତି ସ୍ୱାଧୀନତା ସଂଗ୍ରାମୀ। ଆଉ ଓଡ଼ିଶାର ଇତିହାସରେ ଚିରକାଳ ପାଇଁ ମାଳତୀ ଦେବୀ ଚୌଧୁରୀ ଓ ଗୋପବନ୍ଧୁ ଚୌଧୁରୀଙ୍କର ନାଁ ଅମରାକ୍ଷରେ ଲିପିବଦ୍ଧ ହେଇ ରହିଛି। ସମସ୍ତେ ନିଶ୍ଚୟ ତାଙ୍କୁ ଜାଣିଛନ୍ତି। ତମମାନେ ଜାଣିଛ କି ନାହିଁ, ଅନ୍ନପୂର୍ଣ୍ଣା ମହାରଣା କିନ୍ତୁ ତାଙ୍କରି କନ୍ୟା। ତାହେଲେ ଗୋପବନ୍ଧୁ ଚୌଧୁରୀ ଓ ମାଳତୀ ଚୌଧୁରୀ ଉଭୟ ତ୍ୟାଗୀ, ଦେଶପ୍ରେମୀ ଓ ସମାଜସେବୀ ଥିଲେ। ଏତିକି ତ ତାଙ୍କ ବିଷୟରେ ଯଥେଷ୍ଟ ନୁହେଁ, ତଥାପି ଯାହା ବହିରେ ଲେଖାଯାଇଛି ମୁଁ ପଢ଼ିଦେଲି। ଗାନ୍ଧିଜୀ ଓ ସନ୍ଥ ବିନୋବା ଭାବେ, ଯେଉଁ ସନ୍ଥ ବିନୋବା ଭାବେଙ୍କ ପ୍ରତି ଭାରତୀୟ ଚିନ୍ତାନାୟକଙ୍କର କେତେକ ଅମୂଲ୍ୟ ଗ୍ରନ୍ଥ ସେ ଓଡ଼ିଆରେ ଅନୁବାଦ କରିଛନ୍ତି। ଗୀତା ପ୍ରବଚନ, ତରୁଣୀ କନ୍ୟା, ତରୁଣୀ କନ୍ୟା, ତରୁଣୀ କନ୍ୟା ସରି ତରୁଣୀ କନ୍ୟାଙ୍କ ପ୍ରତି, ଭାଗବତ ଧର୍ମସାର, ଶିକ୍ଷା ତତ୍ତ୍ୱ, କେତେ ସୁନ୍ଦର ସୁନ୍ଦର ଲେଖା ତାଙ୍କର ଇତ୍ୟାଦି ତାଙ୍କର କେତେଗୋଟି ଜନପ୍ରିୟ ରଚନା। ଏହି ରଚନାଟି ତାମାନେ ଏଇ ଯେଉଁ ଦରିୟା ଦଖଲ ଲେଖିକାଙ୍କ ଆତ୍ମଜୀବନୀ ଅମୃତ ଅନୁଭବରୁ ସଂଗୃହୀତ। ତାହେଲେ ଲେଖିକାଙ୍କ ଆତ୍ମଜୀବନୀ ଅମୃତ ଅନୁଭବରୁ ଏଇ ବିଷୟଟି ତାମାନେ ଆମର ଆସିଛି। ଟିକେ ଭଲ ଭାବରେ ପଢ଼ିଦେବା, ତାକୁ ପଢ଼ିଲେ ମୁଁ ତୁମକୁ ନିଶ୍ଚୟ ବୁଝେଇଦେବି। ଆଉ ପଢ଼ି ପଢ଼ି ଗଲେ ଅମୃତ, ତାଙ୍କର ଆତ୍ମଜୀବନୀ ଅମୃତ ଅନୁଭବ, ଅମୃତ ଅନୁଭବରୁ ସଂଗୃହୀତ। ସ୍ୱାଧୀନତା ଆନ୍ଦୋଳନ ସମୟରେ ଦାଣ୍ଡି ଲବଣ ସତ୍ୟାଗ୍ରହ ସମ୍ବନ୍ଧୀୟ ବର୍ଣ୍ଣନା ଓ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଅନନ୍ୟତା ଏହି ରଚନାରେ ଉଦ୍ଭାସିତ। ତାହେଲେ ମହାତ୍ମା ଦାଣ୍ଡି, ତମେ ସବୁ ଦାଣ୍ଡି ବିଷୟରେ ଜାଣିଛ କି ନାହିଁ? ଲବଣ ସତ୍ୟାଗ୍ରହ ଯେଉଁ ମହାତ୍ମା ଗାନ୍ଧୀ କରିଥିଲେ, ସେଇ ଦାଣ୍ଡିଠାରେ ହିଁ ସେ ଲୁଣମରା ଆଇନକୁ ଅମାନ୍ୟ କରିଥିଲେ। ସରକାର ଯେଉଁ ଆଇନ ପ୍ରଣୟନ କରିଥିଲେ ଯେ ବିନା ଟିକସରେ କେହି ଲୁଣ ମାରିପାରିବେନି, ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଏଇ ଦାଣ୍ଡିଠାରେ ଲୁଣମରା ଆଇନ, ଯେଉଁ ସରକାରଙ୍କ ଯେଉଁ ଆଇନ, ତାକୁ ବିରୋଧ କରାଯାଇଥିଲା। ଲୋକମାନଙ୍କର ଇଏ ହକ୍, ସମୁଦ୍ର କୂଳ ଯେଉଁ ଲୋକମାନେ, ତାଙ୍କର ଜୀବନ ଜୀବିକା ଏଇ ଲୁଣ, ତେଣୁ ଲୁଣ ସେମାନେ ନିଶ୍ଚୟ ମାରିବେ ଆଉ ଅନ୍ୟାୟ ଟ୍ୟାକ୍ସ ସରକାରଙ୍କୁ ଦେବେ ନାହିଁ। ଏମିତି ଅନେକ ଅନେକ ବିଷୟ ଆମେ ପଢ଼ିଲେ ବିଷୟଟି ଜାଣିବା। ତାହେଲେ ଚାଲ, ଦାଣ୍ଡିରେ ଗାନ୍ଧିଜୀ ଲବଣ ଆଇନ ଅମାନ୍ୟ କରି ସାରିବା ପରେ ଚାରିଆଡ଼େ ଲବଣ ଆଇନ ଅମାନ୍ୟ କରିବାକୁ ନିର୍ଦ୍ଦେଶ ଦେଲେ। ଖାଲି ଦାଣ୍ଡିରେ ନୁହଁ, ଦାଣ୍ଡିରେ ତ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଲବଣ ଆଇନ ଅମାନ୍ୟ କରାଗଲା। ଲୁଣ ମରା ଆଇନକୁ ସରକାରଙ୍କ ଯେଉଁ ଲୁଣ ମରା ଆଇନ, ଲୁଣ ଯିଏ ମାରିବ ସେ ସରକାରଙ୍କୁ ବଡ଼ ଧରଣର ଟିକସ ଦେବ। ଏଇ ଲୁଣ ଗୋଟେ ଅତି ନିମ୍ନ ଶ୍ରେଣୀର କିନ୍ତୁ ଅତ୍ୟାବଶ୍ୟକ ପଦାର୍ଥ, କମ୍ ମାତ୍ର ଦାମ। ଯେଉଁ ଚାଷୀମାନେ ଲୁଣ ମାରୁଛନ୍ତି ସେମାନଙ୍କର ଜମିବାଡ଼ି ଲୁଣା ପାଣିରେ ହିଁ, ସମୁଦ୍ରକୂଳିଆ ଅଞ୍ଚଳ ଲୁଣା ପାଣିରେ ହିଁ ନଷ୍ଟ ହେଉଛି, ତାଙ୍କର ଫସଲ ସବୁ ହେବାର ଚାନ୍ସ ନାହିଁ। କାରଣ ଲୁଣ ଯେଉଁଠି ମରାଯାଉଛି, ଆକ୍ଚୁଆଲି ସେ ସମୁଦ୍ର କୂଳିଆ ଅଞ୍ଚଳ ଲୁଣ ପାଣି, ସେଠି କିଛି ହେଇପାରିବନି। ଏ ଲୋକମାନଙ୍କର ଜୀବନ ଜୀବିକା ହେଉଛି ଲୁଣ। ଆଉ ସିଏ ଯଦି ସରକାରଙ୍କୁ ଇଏ ମାନେ କମ୍ ଦାମର ଜିନିଷକୁ ସେମାନେ ସଂଗ୍ରହ କରିବେ, ତାକୁ ବିକିକି ପରିବାର ଚଳାଇବେ, ପୁଣି ସରକାରଙ୍କୁ ଏତେ ଅଧିକ ଟ୍ୟାକ୍ସ ଦେବେ, ତାହେଲେ ସେମାନେ ଚଳିବେ କେମିତି? ତାଙ୍କ ସଂସାର ଚାଲିବ କେମିତି? ତେଣୁ ସେମାନେ ବିରୋଧ କରୁଥିଲେ। ଆଉ ଇଂରେଜ ସରକାର ଯେହେତୁ ଏକଦମ କଠୋର ଥିଲେ ଭାରତୀୟମାନଙ୍କ ପ୍ରତି, ଆଇନ ମାନେ ଆଇନ, ନହେଲେ ଦଣ୍ଡବିଧାନ, ତେଣୁ ଲୋକମାନେ ସାହସ କରିପାରୁନଥିଲେ ସରକାରଙ୍କ ବିରୁଦ୍ଧରେ ଯିବା ପାଇଁ। କିନ୍ତୁ ମହାତ୍ମା ଗାନ୍ଧୀ ନେତୃତ୍ୱ ନେଇ ଲୋକମାନଙ୍କୁ ରାସ୍ତା ଉପରକୁ ପଳେଇ ଆସିବ, ପିଲା ଛୁଆ ସ୍ତ୍ରୀ ଘର ଭିତରେ ଆଉ କେହି ରୁହନି, ସମସ୍ତେ ପଳେଇ ଆସ, ଇଏ ଆମର ହକ୍, ଆମେ ଲୁଣ ମାରିବୁ, ସରକାରଙ୍କୁ ଜଣେଇ ଦିଅ ଯେ ଲୁଣ ଉପରୁ ସେ ଟ୍ୟାକ୍ସ ହଟେଇ ନିଅନ୍ତୁ। ଇଏ ଥିଲା ତାଙ୍କର। ଆଉ ଦାଣ୍ଡି ଅଭିଯାନ ବା ଲବଣ ସତ୍ୟାଗ୍ରହ ନାମରେ ଇଏ ପରିଚିତ। ଆଉ ଇଏ ହେଉଛି ସ୍ୱାଧୀନତା ସଂଗ୍ରାମର ଗୋଟେ ବଡ଼ ପଦକ୍ଷେପ। ସ୍ୱାଧୀନତା ପାଇବା ପାଇଁ ଯେଉଁ ଆମର ହକ୍, ସେଇ ଆଡ଼କୁ ପାଦେ। ତାହେଲେ ଚାଲ ପଢ଼ିବା। ଦାଣ୍ଡିରେ ଗାନ୍ଧିଜୀ ଲବଣ ସତ୍ୟାଗ୍ରହ ବା ଲବଣ ଆଇନ ଅମାନ୍ୟ କରିସାରିବା ପରେ ଚାରିଆଡ଼େ ଲବଣ ଆଇନ ଅମାନ୍ୟ କରିବାକୁ ନିର୍ଦ୍ଦେଶ ଦେଲେ। ଦାଣ୍ଡିଠାରୁ 4 ମାଇଲ ଦୂର 8 ନାମକ ସ୍ଥାନରେ, ତାହେଲେ ଦାଣ୍ଡିଠାରୁ ପୁଣି 4 ମାଇଲ ଦୂର 8 ନାମକ ସ୍ଥାନ, ସେଇଠାରେ କେତେକ ସତ୍ୟାଗ୍ରହୀ ଲୁଣ ମାରିବାକୁ ଗଲେ। ସେମାନେ ଲୁଣ ମାରିବାକୁ ଆରମ୍ଭ କରିବାରୁ ପୋଲିସ ସେମାନଙ୍କୁ ଲୁଣ ମାଟି ଛଡ଼ାଇ ନେବାକୁ ଚେଷ୍ଟା କଲା। ଲୁଣ ମାଟି ମାନେ ସମୁଦ୍ର ପାଣିକୁ ଶୁଖେଇବାକୁ ପଡ଼େ ସୂର୍ଯ୍ୟକିରଣରେ। ଶୁଖି ସାରିଲା ପରେ ସେ ଲୁଣ ମାଟିକୁ ଆଣିକି ପୁଣି ତାକୁ ପାଣିରେ ଗୋଳେଇକି ତାକୁ ପାଣିକୁ ବାଷ୍ପୀଭୂତ କରି ସେଥିରୁ ଲୁଣ ସଂଗ୍ରହ କରାଯାଏ। ଇଏ ତାର ପ୍ରକ୍ରିୟା। ତେଣୁ ସେ ଲୁଣ ମାଟି ସଂଗ୍ରହ କରୁଥିଲେ ଲୋକମାନେ, ସରକାର ତାକୁ ଛଡ଼େଇ ନେବାକୁ ଚେଷ୍ଟା କଲେ। ତାହେଲେ ଛଡ଼େଇ ନେବାକୁ ଯେତେବେଳେ ଚେଷ୍ଟା କଲେ, ସତ୍ୟାଗ୍ରହୀ ଲୁଣ ମାଟି ମୁଠେଇ ଧରିବାରୁ ପୋଲିସ ତାଙ୍କ ହାତ ମୋଡ଼ିଦେଲେ। ବା ତାହେଲେ ଦେଖ, ଲୁଣ ଆମର ହକ୍, ଆମେ ଲୁଣ ମାଟି ଦେବୁନି। ଲୁଣ ମାଟି ଯେତେବେଳେ ସରକାର ଛଡ଼େଇବାକୁ ଚେଷ୍ଟା କଲେ, ଏମାନେ ହାତରେ ମୁଠେଇକି ଧରିଲେ। ଆଉ ସରକାର ତାକୁ ଛଡ଼େଇବାକୁ ନେଇ ପୋଲିସ ଯେଉଁ ମୁତୟନ କରିଥିଲେ, ପୋଲିସ ତାଙ୍କ ହାତ ମୋଡ଼ିଦେଲେ, ଠେଲା ଠେଲି କଲେ। ଫଳରେ ଜଣଙ୍କର ମଣିବନ୍ଧ ଜଖମ ହେଲା, ଏଇଟା ଯେଉଁ ମଣିବନ୍ଧ ଆମର ହେଲା, ଓ ସାମାନ୍ୟ ରକ୍ତପାତ ମଧ୍ୟ ହେଲା। ଯେଉଁ ଗ୍ରାମବାସୀ ଦେଖଣାହାରୀ ଭାବରେ ସେଠାରେ ଥିଲେ, ସେମାନେ ସମସ୍ତେ ହଠାତ୍ ସମୁଦ୍ର ପ୍ରାନ୍ତରେ ଲୁଣ ମାଟି ସାଉଁଟିବା ଆରମ୍ଭ କରିଦେଲେ। ମାନେ ଲୋକମାନେ ଉତ୍ତେଜିତ ହେଇପାରିଲେ ଯେ ଆମର ହକ୍ ଆମଠାରୁ ଯେଉଁ ଛଡ଼େଇ ନିଆଯାଉଛି, ଆମେ କେବେ ଛାଡ଼ିବୁନି। ତେଣୁ ବରଂ ମାଡ଼ ଖାଇବୁ, କିନ୍ତୁ ଲୁଣ ଆମର ହକ୍, ତାକୁ ଆମେ ହାସଲ କରିକି ରହିବୁ। ସେମାନଙ୍କ ମଧ୍ୟରେ ପିଲା କାଖେଇଥିବା ସ୍ତ୍ରୀ ଲୋକ ମଧ୍ୟ ବହୁ ସଂଖ୍ୟାରେ ଥିଲେ। ମୁଁ ତୁମକୁ ୟା ପୂର୍ବରୁ ଜଷ୍ଟ କହୁଥିଲି ଯେ ଏଇ ଲବଣ ସତ୍ୟାଗ୍ରହରେ ଓଡ଼ିଶାର ଆବାଳ ବୃଦ୍ଧ ବନିତା ସମସ୍ତେ, ମାନେ ଏମିତିକି ଛୋଟ ପିଲାଙ୍କୁ କାଖରେ ଧରି ସ୍ତ୍ରୀ ଲୋକ ମଧ୍ୟ ଘରୁ ବାହାରି ଆସିଲେ, ତାଙ୍କର ହକ୍। ଏତେ ସଂଖ୍ୟକ ଲୋକ ହଠାତ୍ ବହୁ ପରିମାଣରେ ଲୁଣ ମାଟି ସଂଗ୍ରହ କରିବା ଦେଖି ପୋଲିସ ନିଶ୍ଚେଷ୍ଟ ହୋଇଗଲା, ମାନେ ଆଉ ଚେଷ୍ଟା କିଛି କରିପାରିଲାନି। ଅର୍ଥାତ୍ ପୋଲିସ ଜାଣିଗଲା ଆଉ ଏମାନଙ୍କୁ କଣ୍ଟ୍ରୋଲ କରିହେବ ନାହିଁ। ସେଦିନ ସୋମବାର, ଗାନ୍ଧିଜୀ ସୋମବାର ଦିନ ମୌନ ବ୍ରତ କରନ୍ତି। ଦେଖ କେତେ ମହାନ ଇଏ ଗାନ୍ଧିଜୀଙ୍କ ତ୍ୟାଗ। ସୋମବାର ସେ ମୌନ ବ୍ରତ କରୁଥିଲେ। ଆମେ ପାରିବା ତ? ଠିକ ଅଛି। ମୌନ ବ୍ରତ କରି ମଧ୍ୟ ସେ ପୁଣି ସତ୍ୟାଗ୍ରହ ଯୋଗ ଦେଉଥିଲେ। ନିଜେ କିଛି କହିପାରିବେ ନାହିଁ ବୋଲି ଶ୍ରୀମତୀ ସରୋଜିନୀ ନାଇଡୁ, ଏ ସରୋଜିନୀ ନାଇଡୁ ଭାରତର କୋକିଳ ଆଖ୍ୟା ତାଙ୍କୁ ଦିଆଯାଇଛି, ଭାରତର ବୁଲବୁଲ। ତାହେଲେ ସରୋଜିନୀ ନାଇଡୁଙ୍କୁ ନ୍ୟାୟମୂର୍ତ୍ତି ଆବାସ ତୟାବଜୀଙ୍କୁ 8କୁ ପଠାଇଲେ ଏବଂ ୟଙ୍ଗ ଇଣ୍ଡିଆ ପତ୍ରିକାରେ ଲେଖିଲେ। ୟଙ୍ଗ ଇଣ୍ଡିଆ ସେତେବେଳେ ଗୋଟେ ପତ୍ରିକା ବାହାରିଥିଲା, ୟଙ୍ଗ ଇଣ୍ଡିଆ ପତ୍ରିକା ଲେଖିଲେ, ଲୁଣ ହେଉଛି ରାଷ୍ଟ୍ରର ଆତ୍ମସମ୍ମାନ ପ୍ରତୀକ, ଆମ ଆତ୍ମସମ୍ମାନ ପ୍ରତୀକ। କେହି ଜବରଦସ୍ତି ହାତକୁ ମୋଡ଼ି ତାହା ଛଡ଼ାଇ ନେବା ଯାଏ ସେ ଲୁଣ କାହାରିକୁ ଦିଆଯିବ ନାହିଁ। ଦେଖ, ଲୁଣ ହେଉଛି ରାଷ୍ଟ୍ରର ଆତ୍ମସମ୍ମାନ, ଲୁଣ ହେଉଛି ରାଷ୍ଟ୍ରର ଆତ୍ମସମ୍ମାନ। ଇଏ ପ୍ରାକୃତିକ ଦାନ ଓଡ଼ିଶା ପାଇଁ, ଭାରତ ପାଇଁ। କାରଣ ଭାରତର ତିନି ପଟରେ ସମୁଦ୍ର ରହିଛି, ଲୁଣ ପାଣି, ଲୁଣ ପାଣିରୁ ଲୁଣ ମାରିବା ଇଏ ପ୍ରକୃତିର ଦାନ, ଇଏ ଆମ ଆତ୍ମସମ୍ମାନର ପ୍ରତୀକ। କେହି ଜବରଦସ୍ତି ହାତକୁ ମୋଡ଼ି ତା ଛଡ଼ାଇ ନ ନେବା ଯାଏ ଲୁଣ କାହାରିକୁ ଦିଆଯିବ ନାହିଁ। ହାତ ମୋଡ଼ି ଛଡ଼େଇ ନେଲେ ଆଉ ହାତ ଭାଙ୍ଗିବ, ଆଉ କ'ଣ କରିବା? ଯଦି ଛଡ଼େଇ ନେବ ନେବ, ନହେଲେ ଲୁଣ କାହାକୁ ଦିଆଯିବ ନାହିଁ। 8ରେ ଲବଣ ଆଇନ ଅମାନ୍ୟକାରୀ, ସରି, 8ରେ ଲବଣ ଆଇନ ଅମାନ୍ୟକାରୀଙ୍କୁ କହିଲେ, ଆପଣମାନେ ଯେଉଁ ଲୁଣ ସଂଗ୍ରହ କରୁଛନ୍ତି ତାକୁ ନିଜ ଛାତିରେ ଚାପି କରି ରଖିବାର ସମ୍ପୂର୍ଣ୍ଣ ଅଧିକାର ଆପଣଙ୍କର ଅଛି। ଏହା ହିଂସା ନୁହେଁ। ଆମେ ନିଜ ଦେହର ରକ୍ତ ପରି ଏ ଲୁଣ ଆମର ପ୍ରିୟ, ମୋର ଆଶା ଆପଣମାନଙ୍କର ଧୈର୍ଯ୍ୟ ଓ କଷ୍ଟ ସହିବା ଶକ୍ତି ଦ୍ୱାରା ପୋଲିସ ହୃଦୟ ପରିବର୍ତ୍ତନ ହେବ। ପୋଲିସର ଜୋର ଜବରଦସ୍ତିକୁ ଖାତିର ନ କରି ଆପଣମାନେ ନିଜ କାମ କରିଚାଲନ୍ତୁ, ତାମାନେ ଲୁଣ ମାରି ଚାଲନ୍ତୁ। ଦେଖ କେତେ ସୁନ୍ଦର ତାଙ୍କର ସେଇ ବାକ୍ୟ ଥିଲା ରାଷ୍ଟ୍ର ଉଦ୍ଦେଶ୍ୟରେ ବା ଲବଣ ସତ୍ୟାଗ୍ରହୀମାନଙ୍କ ଉଦ୍ଦେଶ୍ୟରେ। ଅହିଂସା, ହିଂସାର ଆଚରଣ ଆମେ କରିବାନି। ପୋଲିସ ହାତ ମୋଡ଼ି ଦଉ, ଭାଙ୍ଗି ଦଉ, ଆଉ ହାତ ନ ମୋଡ଼ିବା ଯାଏ ଆମେ ଲୁଣକୁ ଛାଡ଼ିବାନି, ଛାତିରେ ଜାବୁଡ଼ିକି ଧରିବା। ଆମ ଦେହର ରକ୍ତବିନ୍ଦୁ ପରି ଲୁଣ ଆମର ଅତ୍ୟନ୍ତ ନିଜର, ଆଉ ଲୁଣ ଆମର ହକ୍, ଏହାକୁ ଆମେ ହାସଲ କରି ରହିବା। ଏପ୍ରିଲ 9 ତାରିଖ ଗାନ୍ଧିଜୀ ସମଗ୍ର ଭାରତକୁ ଏହି ମର୍ମରେ ବାର୍ତ୍ତା ଦେଇ କହିଲେ ଯେ ଆଜି ରାତି ଅଧରେ ମୋତେ ଯେଉଁ ଖବର ମିଳିଛି ସେଥିରେ ମୁଁ ଜାଣିଛି ଯେ ଲୋକେ ମୋ କଥାକୁ ହୃଦୟରେ ଘେନିଛନ୍ତି। ତାହେଲେ ଏପ୍ରିଲ 9 ତାରିଖରେ ପୁଣି ଘଟଣା। ଏପ୍ରିଲ 9 ତାରିଖ ଗାନ୍ଧିଜୀ ସମଗ୍ର ଭାରତକୁ ଏକ ଭାରତବାସୀଙ୍କ ପାଇଁ ଏକ ବାର୍ତ୍ତା ଦେଲେ ଯେତେ ରାତି ଅଧରେ ମୋତେ ଯେଉଁ ଖବର ମିଳିଛି ସେଥିରେ ମୁଁ ଜାଣୁଛି ଯେ ଲୋକମାନେ ମୋ କଥାକୁ ହୃଦୟରେ ଘେନିଛନ୍ତି। ଗୁଜୁରାଟରେ ସମୁଦାୟ ଜନତା ଗୋଟାଏ ବିଶାଳ ସମୁଦ୍ର ପରି ଉଛୁଳି ପଡ଼ିଥିବାର ବୋଧ ହେଉଛି। 8 ଓ ଭୀମ ରୋଡରେ ହଜାର ହଜାର ସ୍ତ୍ରୀ ପୁରୁଷ ନିର୍ଭୟରେ ଲୁଣ ମାରିବା ଦୃଶ୍ୟ ମୁଁ ନିଜ ଆଖିରେ ଦେଖିଛି। ଏଇଟା କିଛି ବଦମାସି ନୁହେଁ। ତାମାନେ ଗାନ୍ଧିଜୀ କହୁଥିଲେ ଯେ ଲୁଣ ମାରିବା ଆମର ହକ୍, ତେଣୁ ଏଇଟା କିଛି ବଦମାସି ନୁହେଁ। ସେଠାରେ ହିଂସାର କୌଣସି ଲକ୍ଷଣ ମୁଁ ଦେଖିଲି ନାହିଁ। ସେମାନେ ସମ୍ପୂର୍ଣ୍ଣ ଶାନ୍ତ ଓ ଅହିଂସ ଥିଲେ। ସରକାରୀ ହାକିମମାନେ ହିଁ ସୀମା ଅତିକ୍ରମ କରିଥିଲେ, ମାନେ ଲୋକମାନଙ୍କ ଉପରେ ସେ ପ୍ରହାର କରିଥିଲେ ହାକିମମାନେ, ପୁଲିସମାନେ। ଗୁଜୁରାଟରେ ପରୀକ୍ଷିତ ଲୋକପ୍ରିୟ ଲୋକସେବକମାନଙ୍କୁ ଗୋଟି ଗୋଟି କରି ଗିରଫ କରାଯାଇ ସାରିଲାଣି। ତଥାପି ଲୋକେ ଘାବରା ବା ଆତଙ୍କିତ ନ ହୋଇ ସମ୍ପୂର୍ଣ୍ଣ ଅହିଂସ ରହିଛନ୍ତି ଏବଂ ଏହି ସତ୍ୟାଗ୍ରହରେ ଅନେକ ସଂଖ୍ୟାରେ ଯୋଗ ଦେଇଛନ୍ତି। ତାମାନେ ଲୋକମାନଙ୍କ ନେତୃତ୍ୱ ନେଉଥିବା ନେତାମାନଙ୍କୁ ପୋଲିସ ଆରେଷ୍ଟ କରିସାରିଲାଣି, ତଥାପି ଲୋକମାନେ ଘାବରାଉ ନାହାନ୍ତି, କାରଣ ଇଏ ହେଉଛି ହକ୍, ତାକୁ ହାସଲ କରିକି ହିଁ ରହିବେ। ଶୁଭକ୍ଷଣରେ ଆରମ୍ଭ ହୋଇଥିବା ଏହି ଯୁଦ୍ଧ ଯଦି ଶେଷ ପର୍ଯ୍ୟନ୍ତ ଅହିଂସ ରହିବ, ତେବେ ଭାରତ ନିକଟ ଭବିଷ୍ୟତରେ ନିଶ୍ଚୟ ସ୍ୱରାଜ ହାସଲ କରିବ, ମାନେ ଭାରତ ସ୍ୱାଧୀନ ହେବ। ସ୍ୱରାଜ୍ୟ ମାନେ ନିଜ ରାଜ୍ୟ। ତାମାନେ ଗାନ୍ଧିଜୀ ଏହି ମର୍ମରେ କହିଯାଉଥିଲେ ଯେ ଏ ଲବଣ ସତ୍ୟାଗ୍ରହ ଗୋଟିଏ ଛୋଟିଆ ଆଇନ ନୁହେଁ, ଇଏ ଆମର ହକ୍, ଆଉ ଏଇ ହକ୍ ଆମେ ପାଇଗଲେ ସମୟ ଆସିବ ଆମକୁ ଆମ ହକ୍, ଆମ ସ୍ୱାଧୀନତା ମିଳିବ, ସ୍ୱରାଜ୍ୟ ମିଳିବ। ବିଶ୍ୱକୁ ଭାରତ ତାର ଗୌରବଶାଳୀ ଅତୀତର ଉପଯୁକ୍ତ ପଦାର୍ଥ ପାଠ ଦେବ। ତାମାନେ ବିଶ୍ୱ ସମୁଦାୟ ଦେଖିବ, ଭାରତ ପୁଣି ସ୍ୱାଧୀନ ହେବ, ସ୍ୱାଧୀନ ଭାରତ ନିଜର ପରିଚୟ ସୃଷ୍ଟି କରିବ। ତାହେଲେ ବିଶ୍ୱ ଏହା ହିଁ ଦିନେ ଦେଖିବ। ଏହା ଗାନ୍ଧିଜୀ ସଜାଗ କରିଦେଇଥିଲେ ଭାରତୀୟମାନଙ୍କୁ। ଆତ୍ମବଳିଦାନ ଓ ତ୍ୟାଗ ବିନା ଯେଉଁ ସ୍ୱାଧୀନତା ହାସଲ କରାଯାଏ ତାହା ଚିରଞ୍ଜୀବୀ ହୋଇପାରେନି। ଇଏ ଗୋଟିଏ ସରଳାର୍ଥ। ଆତ୍ମବଳିଦାନ ମାନେ ସେ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମଧ୍ୟ ଆହ୍ୱାନ ଦେଉଥିଲେ, ଦରକାର ପଡ଼ିଲେ ଆତ୍ମବଳିଦାନ ଦେବାକୁ ପଡ଼ିବ, କାରଣ ଇଏ ସ୍ୱାଧୀନତା ଗୋଟିଏ ଛୋଟିଆ ଜିନିଷ ନୁହଁ, ଆମର ଜନ୍ମଗତ ଅଧିକାର। Swaraj is my birth right, Sardar Vallabhbhai Patel କହିଥିଲେ। ତାହେଲେ ଆତ୍ମବଳିଦାନ ତ୍ୟାଗ ବିନା ଯେଉଁ ସ୍ୱାଧୀନତା ହାସଲ କରାଯାଏ ତାହା ଚିରଞ୍ଜୀବୀ ହୋଇପାରେ ନା, କାରଣ ଆତ୍ମବଳିଦାନ ଯେଉଁ ଜାତି ଦେଇଛି, ଯେଉଁ ବ୍ୟକ୍ତି ଦେଇଛି, ସେ ଦେଶ ସେଇ ନିଜ ଲୋକମାନଙ୍କର ଆତ୍ମବଳିଦାନ କେତେ କଠୋର ତାକୁ ସେ ଶିଖିଛି, ଜାଣିଛି। ଆଉ ଦରକାର ପଡ଼ିଲେ ସେ ଜାତି ପୁଣି ଦିନେ କାହା ସହିତ ଲଢ଼େଇ କରିବା ପାଇଁ ଆତ୍ମବଳିଦାନ ଦେବାକୁ ପଛେଇବ ନାହିଁ। ତେଣୁ ସିଏ ସ୍ୱାଧୀନତା ଚିରଞ୍ଜୀବୀ ରହିବ, ଚିରକାଳ ରହିବ, ଅନ୍ୟ କୌଣସି ଶକ୍ତି ତାକୁ ହଟେଇ ପାରିବନି ବା ତାଠୁ କେହି ସ୍ୱାଧୀନତା ଛଡ଼େଇ ନେଇପାରିବନି। ସେଥିପାଇଁ ମୁଁ ଚାହେଁ ମୋ ଦେଶ ଲୋକ ନିଜ ସାଧ୍ୟାନୁସାରେ ସବୁଠାରୁ ବେଶୀ ଆତ୍ମତ୍ୟାଗ କରିବାକୁ ପ୍ରସ୍ତୁତ ହେଲେ ହୋଇଯାଆନ୍ତୁ। ପ୍ରକୃତ ତ୍ୟାଗ ବା ଆତ୍ମବଳିଦାନରେ ଗୋଟିଏ ପକ୍ଷକୁ ସବୁ କଷ୍ଟ ସହିବାକୁ ପଡ଼େ। ଅନ୍ୟର ପ୍ରାଣ ନ ନେଇ ନିଜର ପ୍ରାଣ ଦେବା, ଜୀବନ ଦେଇ ଜୀବନ ଲାଭ କରିବା କଳାରେ ସିଦ୍ଧହସ୍ତ ହେବାକୁ ପଡ଼ିବ। ତାହେଲେ ଦେଖ, ଅନ୍ୟର ପ୍ରାଣ ନ ନେଇ ମାନେ ହିଂସା ଆଚରଣ କରିବାନି, ମାନେ ଅନ୍ୟର ପ୍ରାଣ ଆମେ ନେବାନି, ନିଜର ପ୍ରାଣ କିନ୍ତୁ ଦରକାର ପଡ଼ିଲେ ଦେବାକୁ ପ୍ରସ୍ତୁତ ହେବା, ଆଉ ଜୀବନ ଦେଇ ଜୀବନ ଲାଭ କରିବା କଳାରେ ସିଦ୍ଧହସ୍ତ ହେବାକୁ ପଡ଼େ। ଭଗବାନ ଭାରତକୁ ଏହି ମନ୍ତ୍ର ସିଦ୍ଧି ଦିଅନ୍ତୁ। ମାନେ ସମ୍ପୂର୍ଣ୍ଣ ଅହିଂସା ବଳରେ ଭାରତକୁ ସ୍ୱାଧୀନ କରିବା ଥିଲା ମହାତ୍ମା ଗାନ୍ଧୀଙ୍କର ଲକ୍ଷ୍ୟ। ହିଂସାର ଆଚରଣ ଭାରତୀୟମାନେ କରିବେ ନାହିଁ। ଆଜି ସତ୍ୟାଗ୍ରହୀ ହାତ ମୁଠାରେ ଥିବା ମୁଠାଏ ଲୁଣ ଭାରତର କେବଳ ଆତ୍ମସମ୍ମାନର ପ୍ରତୀକ କାହିଁକି, ତାହାର ସର୍ବସ୍ୱର ପ୍ରତୀକ ପାଲଟିଛି। ତେଣୁ ହାତ ମୁଠା ପଛେ ମୋଡ଼ି ଭାଙ୍ଗି ଦିଆଯାଉ ଭାଙ୍ଗି ଦିଆଯିବ, କେହି ନିଜ ଇଚ୍ଛାରେ ଲୁଣ ଛାଡ଼ିଦେବେ ନାହିଁ। କରେଣ୍ଟ ପଳେଇଲା। ହଁ, ତାହେଲେ କ'ଣ କହିଛନ୍ତି ମହାତ୍ମା ଗାନ୍ଧୀ ଆଉ ଟିକେ ଦେଖିବା। ଆଜି ସତ୍ୟାଗ୍ରହୀ ହାତ ମୁଠାରେ ଥିବା ମୁଠାଏ ଲୁଣ ଭାରତର କେବଳ ଆତ୍ମସମ୍ମାନର ପ୍ରତୀକ କାହିଁକି, ତାର ସର୍ବସ୍ୱ ପ୍ରତୀକ ହୋଇଛି। ତେଣୁ ହାତ ମୁଠା ପଛେ ମୋଡ଼ି ଭାଙ୍ଗି ଦିଆଯିବ, କେହି ନିଜ ଇଚ୍ଛାରେ ଲୁଣକୁ ଛାଡ଼ିବେ ନାହିଁ। ସରକାର ଯଦି ସଭ୍ୟ ସରକାର, ମାନେ ଇଂରେଜ ସରକାରକୁ କୁହାଯାଇଛି, ସଭ୍ୟ ସରକାର ହୋଇଥିବେ, ତେବେ ସେ ବେଆଇନ ଲୁଣ ତିଆରି କରୁଥିବା ଲୋକଙ୍କୁ ଜେଲ୍ ଦେବେ। ସତ୍ୟାଗ୍ରହୀ ଗିରଫ ହେବା ପରେ ଖୁସିରେ ମୁଠା ଫିଟାଇ ଲୁଣ ସରକାରଙ୍କୁ ଦେଇଦେବେ ଏବଂ ନିଜ ଦେହକୁ ମଧ୍ୟ ଜେଲରମାନଙ୍କ ଜିମାରେ ଛାଡ଼ିଦେବେ, ମାନେ ହିଂସାର ଆଚରଣ କରିବେ ନାହିଁ। ନିର୍ଦ୍ଦୋଷ ସତ୍ୟାଗ୍ରହୀର ହାତ ମୁଠାରୁ ଲୁଣ ଛଡ଼ାଇବାଟା ତୁଚ୍ଛା ବର୍ବରତା ଛଡ଼ା ଆଉ କିଛି ନୁହେଁ। ଏଇ ବର୍ବରତା ମାନେ ଯେଉଁ କାର୍ଯ୍ୟ ବର୍ବର ଭାବରେ କରାଯାଏ, ମାନେ ପ୍ରକୃତରେ ଜଣଙ୍କ ଉପରେ ଆମେ ଅତ୍ୟାଚାର କରନ୍ତି, ତାର ନିରୀହତାପଣ ଦେଖିକି ମଧ୍ୟ ଆମେ ତରଳି ଯାଆନ୍ତି ନାହିଁ, ତା ଉପରେ ପୁଣି ଜୁଲମ କରିଚାଲନ୍ତି, ସେ ହେଉଛି ବର୍ବରତା। ତାହେଲେ ବର୍ବରତା ଛଡ଼ା ଆଉ କିଛି ନୁହେଁ। ଏହି ଅପମାନର ଏକମାତ୍ର ଜବାବ ହେଉଛି ହାତ ପଛେ ଭାଙ୍ଗିଯିବ, ମୁଠା ହୁଗୁଳିବ ନାହିଁ। ତାହେଲେ ଏଇ ଅପମାନର ଏକମାତ୍ର ଜବାବ, ହାତ ପଛେ ଭାଙ୍ଗିଯିବ କିନ୍ତୁ ମୁଠା ହୁଗୁଳା ହେବନି, ମାନେ କେହି ସହଜରେ ଲୁଣକୁ ହାତ ଭାଙ୍ଗିବା ଯାଏ। ଏଇ ଅପମାନର ଏକମାତ୍ର ଜବାବ ହେଉଛି ହାତ ପଛେ ଭାଙ୍ଗିଯିବ, କେହି ମୁଠା ହୁଗୁଳା କରିବେ ନାହିଁ। ଏହି ଅଭଦ୍ରତାର ଉତ୍ତର ଅଭଦ୍ରତା ଦ୍ୱାରା ନୁହେଁ, ଶାନ୍ତ ରହି ଈଶ୍ୱରଙ୍କ ନାମ ଜପି କଷ୍ଟ ସହି କରି ଦେବାକୁ ହେବ। ଅବଶ୍ୟ ସେ ସମୟ ବଦଳି ଯାଇଛି, ମହାତ୍ମା ଗାନ୍ଧୀ ନାହାନ୍ତି କି ତାଙ୍କ ସେ ଅହିଂସା ନୀତି ଆଉ ନାହିଁ। କଥା କଥାରେ ଆମେ ହିଂସାର ଆଚରଣ ପ୍ରଦର୍ଶନ କରୁଛେ, ଆଉ ମାରଧର ଦଙ୍ଗା ହଙ୍ଗାମ ପର୍ଯ୍ୟନ୍ତ କଥା ଚାଲିଯାଉଛି। କିନ୍ତୁ ଏ ରାଷ୍ଟ୍ର ନାୟକ, ଏ ସମଗ୍ର ଭାରତ ବିଶାଳ ଜନତାଙ୍କର ନାୟକ, ଜନନାୟକ, ଜାତିର ପିତା ମହାତ୍ମା ଗାନ୍ଧୀ କେତେ ସତ୍ୟନିଷ୍ଠ ଥିଲେ, କେତେ ସହିଷ୍ଣୁତା ଭାବ ତାଙ୍କ ପାଖରେ ଥିଲା, ହିଂସାକୁ ସେ କେତେ ମାତ୍ରାରେ ଘୃଣା କରୁଥିଲେ, ତା ଏଇଠୁ ସହଜରେ ଅନୁମେୟ। ତାମାନେ ଏ କଥା ସେ କହିଲେ ଯେ ହାତ ମୁଠା ପଛେ ଭାଙ୍ଗିଯିବ, କିନ୍ତୁ ହାତ ପଛେ ଭାଙ୍ଗିଯିବ କିନ୍ତୁ ମୁଠା ହୁଗୁଳା ହେବନି। ଆଉ ସରକାର ଯେଉଁ ଦମନ ଲୀଳା ଚଳେଇଛନ୍ତି, ଯେଉଁ ଅଭଦ୍ରାମୀ, ତାର ଉତ୍ତର ଆମେ ଅଭଦ୍ରାମୀରେ ନୁହେଁ, ଶାନ୍ତ ରହି ଈଶ୍ୱରଙ୍କ ନାମ ଜପି କଷ୍ଟ ସହିବାକୁ ହେବ। ମୁଁ ଗିରଫ ହେବା ପରେ, ମାନେ ମହାତ୍ମା ଗାନ୍ଧୀକୁ ୟାପରେ ଗିରଫ କରିଦିଆଯାଇଛି, କାରଣ ଇଂରେଜମାନେ ଜାଣି ଯାଇଥିଲେ ଯେ ଏଇ ବୁଢ଼ାଟା ହିଁ ସବୁ ନାଟର ଗୋବର୍ଦ୍ଧନ, ଇଏ ହିଁ ପ୍ରକୃତରେ ଉସ୍କଉଛି। ତେଣୁ ମହାତ୍ମା ଗାନ୍ଧୀକୁ ସେ ବାର ବାର ଗିରଫ କରୁଥିଲେ। ମୁଁ ଗିରଫ ହେବା ପରେ ମୋ ସାଥୀମାନେ ଘାବରା ହେବେ ନାହିଁ। ସେତେବେଳକୁ ମହାତ୍ମା ଗାନ୍ଧୀ ଗିରଫ ହେଇନଥାନ୍ତି ଏଇ ଲବଣ ସତ୍ୟାଗ୍ରହ ଆନ୍ଦୋଳନ ପାଇଁ, କିନ୍ତୁ ଜାଣିଥିଲେ ସେ ଯେ ଇଂରେଜ ସରକାର ଦିନେ ନା ଦିନ ତାଙ୍କୁ ଗିରଫ କରିବେ। ତେଣୁ ସେ କହିଛନ୍ତି, ମୁଁ ଗିରଫ ହେଲା ପରେ ମଧ୍ୟ ସାଥୀମାନେ ତମେ ଘାବରେଇ ଯିବ ନାହିଁ, ଏଇ ଆନ୍ଦୋଳନକୁ ଈଶ୍ୱର ବାଟ କଢ଼ାଉଛନ୍ତି, ସେ ଆମ ସମସ୍ତଙ୍କ ହୃଦୟରେ ଅଛନ୍ତି, ଆମେ ତାଙ୍କ ପ୍ରତି ନିଷ୍ଠାବାନ ହେଲେ ସେ ନିଶ୍ଚୟ ଆମକୁ ଠିକ ବାଟରେ ନେବେ। ତାହେଲେ ଈଶ୍ୱର ଅଛନ୍ତି, ଭଗବାନ ଅଛନ୍ତି। ଇଂରେଜମାନେ ଆମକୁ ଯେଉଁ ଦମନ ଲୀଳା କରୁଛନ୍ତି, ଆମ ଉପରେ ଜୁଲମ କରୁଛନ୍ତି, ଇଏ ଅନ୍ୟାୟ, ଈଶ୍ୱର ତାର ବିଚାର କରିବେ। ଆଉ ଆମ ସମସ୍ତଙ୍କ ହୃଦୟରେ ଈଶ୍ୱର ଅଛନ୍ତି। ଆମେ ଯଦି ତାଙ୍କ ପ୍ରତି ନିଷ୍ଠାବାନ ହେବା, ଆମେ ଯଦି ତାଙ୍କ ପ୍ରତି ନିଷ୍ଠାବାନ ହେବା, ମାନେ ଆମର ନିଷ୍ଠା ଯଦି ତାଙ୍କ ପ୍ରତି ରହିବ, ଆମେ ଯଦି ତାଙ୍କ ପ୍ରତି ନିଷ୍ଠାବାନ ହେବା, ସେ ନିଶ୍ଚୟ ଆମକୁ ଠିକ ବାଟରେ ନେବେ, ସେ ନିଶ୍ଚୟ ଆମକୁ ଠିକ ବାଟରେ ନେବେ। ଏଇ କଥା ସେ ଭାରତୀୟମାନଙ୍କୁ ସ୍ମରଣ କରିଦେଇଛନ୍ତି। ଠିକ ବାଟରେ ନେବେ, ଆମକୁ ଠିକ ରାସ୍ତା ଦେଖେଇବେ। ପ୍ରତ୍ୟେକ ଗାଁ ଲୋକ ଲୁଣ ମାରନ୍ତୁ, ସେ ନିର୍ଦ୍ଦେଶ ଦେଇଥିଲେ, ପ୍ରତ୍ୟେକ ଗ୍ରାମବାସୀ ଲୁଣ ମାରନ୍ତୁ, କାରଣ ଲୁଣ ସେମାନଙ୍କର ହକ୍। ପ୍ରତ୍ୟେକ ଗାଁ ଲୋକ ମାନେ ସେଇ ଗୁଜୁରାଟର ଯେଉଁ ଇଞ୍ଚୁଡ଼ି କିମ୍ବା ଆମର ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ, ସମୁଦ୍ର କୂଳ ଅଞ୍ଚଳ ଯେଉଁଠି ଲୁଣ ପାଣି ଆଭେଲେବୁଲ, ସେଇ ସବୁ ଜାଗା, ସେଇ ଗାଁ ମାନଙ୍କ ଲୋକ ଲୁଣ ମାରନ୍ତୁ କିମ୍ବା ସତ୍ୟାଗ୍ରହୀ ମାରିଥିବା ଲୁଣକୁ ଗାଁକୁ ଆଣନ୍ତୁ। ଭଉଣୀମାନେ ମଦ, ଗଞ୍ଜେଇ, ଅଫିମ ଦୋକାନ ବା ବିଲାତି ଲୁଗା ଦୋକାନରେ ଧାରଣା ପିକେଟିଂ କରନ୍ତୁ। ତାହେଲେ ଯେମିତିକି ଲୋକମାନେ ମଦ, ଗଞ୍ଜେଇ, ଅଫିମ ଏସବୁ ବ୍ୟବହାର ନ କରନ୍ତି। ଭଉଣୀମାନେ ସେ ନାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ମଦ, ଗଞ୍ଜେଇ, ଅଫିମ ଏସବୁ ସେତେବେଳର ଥିଲା ନିଶା ଜିନିଷ। ସେଇ ଦୋକାନ ଆଗରେ କିମ୍ବା ବିଲାତି ଲୁଗା ଯୋଉଠି ବିକ୍ରି ହେଉଛି, କାରଣ ସେ ନିର୍ଦ୍ଦେଶ ଦେଇଥିଲେ ନା, କାଟି ପିନ୍ଧ କୁଟି ଖାଅ। କୁଟି ଖାଅ ମାନେ ଯୋଉ ଧାନ ତମେ ଉତ୍ପାଦନ କରୁଛ ସେଟାକୁ ଢିଙ୍କିରେ କୁଟିକି ଚାଉଳ ତିଆରି କରି ଖାଅ, ଆଉ ଲୁଗା ସୂତା କାଟ, ସୂତା କାଟିକି ଲୁଗା ବୁଣିକି ପିନ୍ଧ। ତାହେଲେ କୁଟି ଖାଅ, କାଟି ପିନ୍ଧ। ତାହେଲେ ବିଲାତି ଲୁଗା ଦୋକାନ ଆଗରେ ଧାରଣା ଦିଅନ୍ତୁ। ପ୍ରତି ଘରେ ବୁଢ଼ାରୁ ଯୁବକ ଯାଏ ସମସ୍ତେ ତକଲିରେ, ଏଇ ତକଲି ସୂତା କଟା ଯୋଉ ଯନ୍ତ୍ର, ତକଲିରେ ସୂତା କାଟି ପ୍ରତିଦିନ ଗଦା ଗଦା ସୂତା ଜମେଇ ଦିଅନ୍ତୁ। ମାନେ ଏତେ ସୂତା ଉତ୍ପାଦନ ହେବ, ସେଥିରେ ଲୁଗା ପ୍ରସ୍ତୁତ ହେବ, ଆମକୁ ଲୁଗାର ଅଭାବ ରହିବନି। ଆଉ ହିନ୍ଦୁ ମାନେ ଭାରତରେ ବସବାସ କରୁଥିବା ସେ ସମସ୍ତ ଜାତି ଧର୍ମ ନିର୍ବିଶେଷରେ ଯୋଉ କହିଛନ୍ତି ଯେ ଭାରତରେ ଯୋଉ ବାସ କରୁଛନ୍ତି ହିନ୍ଦୁ, ମୁସଲମାନ, ଶିଖ, ଫାର୍ସି, ଖ୍ରୀଷ୍ଟିଆନ, ଆପଣା ମଧ୍ୟରେ ଆକସ୍ମିକ ଏକତା ପ୍ରତିଷ୍ଠା କରନ୍ତୁ। ଛାତ୍ରମାନେ ସରକାରୀ ସ୍କୁଲ କଲେଜ ଛାଡ଼ି ଦିଅନ୍ତୁ, ସରକାରୀ କର୍ମଚାରୀ ଚାକିରିକୁ ପଦାଘାତ କରି ଜନସାଧାରଣଙ୍କ ସେବାରେ ଲାଗନ୍ତୁ। ସେତେବେଳେ ଆମେ ଦେଖିବା ପୂର୍ଣ୍ଣ ସ୍ୱରାଜ ଆମ ଦ୍ୱାରା, ସରି, ସେତେବେଳେ ଦେଖିବା କେତେବେଳେ ଏସବୁ କାମ ଯଦି ସୁଚାରୁ ରୂପେ ଚାଲିବ, ସେତେବେଳେ ଆମେ ଦେଖିବା ଯେ ପୂର୍ଣ୍ଣ ସ୍ୱରାଜ ମାନେ ସମ୍ପୂର୍ଣ୍ଣ। ୟା ପୂର୍ବରୁ କିଛି ମାତ୍ରାରେ ସ୍ୱରାଜ ଭାରତୀୟମାନଙ୍କୁ ଇଂରେଜମାନେ ଦେଇଥିଲେ, କିଛି କିଛି ଅଧିକାର ଦେଇଥିଲେ, କିନ୍ତୁ ଭାରତର ଦାବି ଥିଲା ପୂର୍ଣ୍ଣ ସ୍ୱରାଜ, ସମ୍ପୂର୍ଣ୍ଣ ସ୍ୱାଧୀନତା ଆମକୁ ଦିଆଯାଉ। ତାହେଲେ ଏସବୁ କାମ ଯଦି ସୁଚାରୁ ରୂପେ ଚାଲିବ, କୋଉ ଭଳିଆ କାମ ସବୁ, ହିନ୍ଦୁ, ମୁସଲମାନ, ଶିଖ, ଫାର୍ସି ଯେତେ ସବୁ ଭାରତୀୟ ଅଛନ୍ତି, ଭାରତରେ ବସବାସ କରୁଛନ୍ତି, ସମସ୍ତଙ୍କ ଭିତରେ ଏକତା ପ୍ରତିଷ୍ଠା ହେଉ। ଛାତ୍ରମାନେ ସରକାରୀ ସ୍କୁଲ କଲେଜକୁ ଛାଡ଼ି ଦିଅନ୍ତୁ, ସରକାରୀ କର୍ମଚାରୀମାନେ ଚାକିରିକୁ ପଦାଘାତ କରନ୍ତୁ। ଏସବୁ ଯଦି ଠିକ ରୂପେ ଚାଲିବ, ସୁଚାରୁ ରୂପେ ଚାଲିବ, ତାହେଲେ ସେତେବେଳେ ଆମେ ଦେଖିବା ପୂର୍ଣ୍ଣ ସ୍ୱରାଜ ଆମ ଦ୍ୱାର ଖଡ଼ଖଡ଼ କରୁଛି, ଅର୍ଥାତ୍ ଆମେ ସ୍ୱାଧୀନତା ଲାଭ କରିଯିବା। ତାହେଲେ ଦରିୟା ଦଖଲ, ଏଇ ଦରିୟା ହେଲା ସମୁଦ୍ର, ଏଇ ସମୁଦ୍ର ହେଉଛି ପ୍ରାକୃତିକ, ଭାରତକୁ ଭଗବାନଙ୍କର ଇଏ ଅବଦାନ, ଆମଠୁ କେହି ତାକୁ ଛଡ଼େଇ ପାରିବନି, ଆମେ ତାକୁ ଦଖଲ କରିବା। ଏଥିରୁ ଯିଏ ଆମକୁ ବିରୋଧ କରୁଛି ସେମାନଙ୍କୁ ବରଂ ଆମେ ବିତାଡ଼ିତ କରିବା, ଆଉ ସେମାନଙ୍କୁ ସହିତ ଅହିଂସା ମାଧ୍ୟମରେ ଆମେ ସଂଗ୍ରାମ କରିବା। ଆମ ହକ୍ ଆମେ ଜୋର ଜବରଦସ୍ତ ନୁହେଁ, ବରଂ ଅହିଂସା ମାଧ୍ୟମରେ ହାସଲ କରିବା। ଆଉ ସଂଘବଦ୍ଧ ଭାବରେ, ଏକତ୍ରିତ ଭାବରେ ସମସ୍ତ ଭାରତୀୟ ସ୍ୱାଧୀନତା ଲାଭ କରିବା ପାଇଁ ଯେଉଁ ମନର ଆବିଳତା ତାକୁ ଯଦି ଜାହିର କରିବା, ଆମର ଯଦି କର୍ମ ବା ଯେଉଁଟା ଆମର କାର୍ଯ୍ୟ, ଚିନ୍ତା, ଚେତନା ଯଦି ଏକ ରହିବ, ଆଉ ଆମେ ଯଦି ସତ୍ୟନିଷ୍ଠ ହେବା, ତାହେଲେ ଏଇ ଅହିଂସା ବଳରେ ହିଁ ଆମକୁ ଦିନେ ପୂର୍ଣ୍ଣ ସ୍ୱରାଜ ବା ସ୍ୱାଧୀନତା ମିଳିବ। ତାହେଲେ ବିଷୟଟି ଜମା ବଡ଼ ବିଷୟ ନଥିଲା, ଏତେ ବଡ଼ ବି ନାହିଁ। ଏଠି କିଛି ୱାର୍ଡ ମିନିଂ ଦେଇଛି, ସୂଚନା। ପନ୍ତାର ଗଛଲତାହୀନ ପ୍ରଶସ୍ତ ଭୂମି ବା ସମୁଦ୍ର ତଟବର୍ତ୍ତୀ ନିର୍ଜନ ଅଞ୍ଚଳକୁ ଏଠି କୁହାଯାଉଛି। ପ୍ରତୀକ ମାନେ ଚିହ୍ନ, ମର୍ମ ଅଭିପ୍ରାୟ ବା ଉଦ୍ଦେଶ୍ୟ, ଅହିଂସା ଯାହା ହିଂସା ନୁହେଁ, ଘାବରା ମାନେ ବିଚଳିତ, ଚିରଞ୍ଜୀବୀ ମାନେ ସବୁଦିନ ପାଇଁ ବଞ୍ଚି ରହିବା, ଅମର ହେଇଯିବା, ବର୍ବର ମାନେ ପାଶବିକ, ମୁଁ ଯୋଉଟା ତୁମକୁ କହୁଥିଲି ଅନ୍ୟ ଉପରେ ଆମେ ଅତ୍ୟାଚାର କରିବା ସେଇଟା ପାଶବିକ, ପଶୁତୁଲ୍ୟ ଯୋଉ ବ୍ୟବହାର ବା ଆକ୍ରମଣ, ପାଶବିକ ବା ନୀଚ ଅସଭ୍ୟ, ଏଇଟା ହେଉଛି ବର୍ବର। ତକଲି ସୂତା କାଟିବାର ତାକୁଡ଼ି, ଏ ତାକୁଡ଼ିରେ ସୂତା ଗୁଡ଼େଇ ଗୁଡ଼େଇକି ଏମିତି ତାପରେ କାଟାଯାଏ ସୂତା, ତାପରେ ତାକୁ ଗୁଡ଼େଇକି ତକଲିରେ ହିଁ ରଖାଯାଏ। ନିଶ୍ଚେଷ୍ଟ ଚେଷ୍ଟା ଶୂନ୍ୟ ବା ଚେଷ୍ଟା ରହିତ। ତାପରେ ଆସି ପଦାର୍ଥ ପାଠ, ଭାରତ ମୂଲ୍ୟବୋଧ ଭିତ୍ତିକ ଜ୍ଞାନ ଓ ତତ୍ତ୍ୱ ମିଶ୍ରିତ ପାଠକୁ ଏହା ବୁଝାଏ। ଏବେ ଏହାର କିଛି ବିଷୟ ଆସ କଥାବାର୍ତ୍ତା ହେବା। କେଉଁ ସ୍ଥାନରେ ଗାନ୍ଧିଜୀ ଲବଣ ଆଇନ ଅମାନ୍ୟ କରିଥିଲେ? ଏଇ ଯୋଉ ପ୍ରଥମ ଇଞ୍ଚୁଡ଼ି ଆମର ବିଷୟରେ ପ୍ରଥମ ହିଁ ଦେଇଥିଲା ଏଇ ବିଷୟର ଲବଣ ସତ୍ୟାଗ୍ରହ। ଦାଣ୍ଡି, ଇଞ୍ଚୁଡ଼ି ନୁହେଁ, ଦାଣ୍ଡିରେ ଗାନ୍ଧିଜୀ ଲବଣ ଆଇନ ଅମାନ୍ୟ କରିବାର, ଚାରିଆଡ଼େ ଲବଣ ଆଇନ ଅମାନ୍ୟ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ତାହେଲେ ଦାଣ୍ଡି, ଇଞ୍ଚୁଡ଼ି ନୁହେଁ, ସରି ଭୁଲ ହେଇଗଲା, ଇଞ୍ଚୁଡ଼ିରେ ବି ହେଇଥିଲା ଲବଣ ସତ୍ୟାଗ୍ରହ, କିନ୍ତୁ ଦାଣ୍ଡି। ପୁଲିସ କେଉଁ ଲୋକମାନଙ୍କ ହାତ ମୋଡ଼ି ଦେଇଥିଲା? ଯେଉଁମାନେ ଲୁଣ ମାଟି ସଂଗ୍ରହ କରୁଥିଲେ ଆଉ ଲୁଣ ମାଟିକୁ ହାତରେ ଜାବୁଡ଼ିକି ଧରିଥିଲେ, ନିଜର ହକ୍ ବୋଲି ଦାବି କରୁଥିଲେ, ସେଇମାନଙ୍କ ହାତ ମୋଡ଼ିଥିଲା ପୋଲିସ। ଲୁଣ ମରା ସ୍ଥାନରେ ସାମାନ୍ୟ ରକ୍ତପାତ ହେବାର କାରଣ କ'ଣ ଥିଲା? ସତ୍ୟାଗ୍ରହୀମାନେ ଯେଉଁମାନେ ଲୁଣ ମାରୁଥିଲେ ସେମାନେ ଲୁଣ ମାଟିକୁ ହାତରେ ମୁଠେଇକି ଧରିଥିଲେ ଆଉ ନିଜର ହକ୍କୁ ଜାହିର କରୁଥିଲେ। ସେହି ସମୟରେ ପୋଲିସ ସେମାନଙ୍କ ଉପରେ ଜୁଲୁମ କରିଥିଲା। ତାଙ୍କ ହାତରୁ ଲୁଣ ଛାଡ଼ିବା ପାଇଁ ସେମାନଙ୍କୁ ନିର୍ଦ୍ଦେଶ ଦେଇଥିଲା ବାରମ୍ବାର, ସେମାନେ ନ ଛାଡ଼ିବାରୁ ହାତ ମୋଡ଼ି ଦେଇଥିଲା। ଜଣକ ମଣିବନ୍ଧ ସେଥିରେ ଜଖମ ହେଇଥିଲା, ସାମାନ୍ୟ ରକ୍ତପାତ ବି ହେଇଥିଲା। ଦେଖଣାହାରୀମାନେ କାହିଁକି ଲୁଣ ମାଟି ସାଉଁଟିବା ଆରମ୍ଭ କରିଦେଲେ? ନିଜ ଲୋକମାନଙ୍କ ଉପରେ, ସତ୍ୟାଗ୍ରହୀମାନଙ୍କ ଉପରେ ଆକ୍ରମଣ ପୋଲିସ କରୁଛି, ଏ ପୋଲିସର ବର୍ବରତା ଉପରେ, ପୋଲିସର ଏଇ ଅତ୍ୟାଚାର ଉପରେ ନିନ୍ଦା ତ ନିଶ୍ଚୟ କରିଥିବେ। ଏଇ ପୋଲିସର ଅତ୍ୟାଚାରକୁ ବେଖାତିର କରିକି ସୂଚେଇ ଦେବାକୁ ସେମାନେ ଚାହିଁଥିଲେ କି ଆମେ ବି କିଛି କମ୍ ନୁହଁ, ଆମ ହକ୍ ଆମେ ପାଇକି ହିଁ ରହିବୁ। ତେଣୁ ସେମାନେ ହଜାର ହଜାର ସଂଖ୍ୟାରେ ଆସି ଲୁଣ ମାଟି ସାଉଁଟିବା ଆରମ୍ଭ କରିଦେଇଥିଲେ। ଆସ 2 ବା 3 ବାକ୍ୟରେ ଉତ୍ତର ଦେବା। ତାହେଲେ ପିଲାମାନେ, ଏଥିସହିତ ଆମର 1 ନମ୍ବରଟି ସରିଗଲା। ମୁଁ 1 ନମ୍ବର ପ୍ରଶ୍ନ ଉତ୍ତର ତମର ଅଲରେଡ଼ି କରିଦେଲି। 2 ନମ୍ବର ଦେଶ ଦେଖିବା। ଆସ 2 ବା 3ଟି ବାକ୍ୟରେ ଉତ୍ତର ଲେଖିବା। ପୋଲିସର ହୃଦୟ କିପରି ପରିବର୍ତ୍ତନ ବୋଲି ଗାନ୍ଧିଜୀ କହିଥିଲେ? ନିଜର ହକ୍ ହେଉଛି ଲୁଣ, ହାତରେ ମୁଠେଇକି ଧରିବ, ଛାତିରେ ଜାବୁଡ଼ିକି ଧରିବ, ହାତକୁ ମୋଡ଼ି କେହି ନ ଭାଙ୍ଗିବା ଯାଏ ହାତ ମୁଠା ହୁଗୁଳା ହବ ନାହିଁ। ସମୟ ଆସିବ ଆଉ ନିରସ୍ତ୍ର ରହିବେ ଜନତା, ଆଉ ଅହିଂସା ଆଚରଣ କରିବେ, ହିଂସାର ପ୍ରଶ୍ରୟ ଦେବେନି। ସମୟ ଆସିବ ପୋଲିସର ହୃଦୟ ବଦଳିବ। ଗାନ୍ଧିଜୀଙ୍କୁ ରାତି ଅଧରେ କେଉଁ ଖବର ମିଳିଲା? ଗାନ୍ଧିଜୀ ଏଇଠି କହିଥିଲେ, ଭାରତୀୟମାନଙ୍କୁ ଗୋଟେ ବାର୍ତ୍ତା ଦେଇଥିଲେ ଯେ ମୋତେ ଅଧରାତିରେ ଏପ୍ରିଲ 9 ତାରିଖ ଗାନ୍ଧିଜୀ ସମଗ୍ର ଭାରତକୁ ବାର୍ତ୍ତା ଦେଲେ ଯେ କ'ଣ ବାର୍ତ୍ତା ଦେଲେ? ଆଜି ରାତି ଅଧରେ ମୋତେ ଯେଉଁ ଖବର ମିଳିଛି, କ'ଣ ମିଳିଛି ଯେ ହଁ, ମୋ କଥାକୁ ଦେଶବାସୀମାନେ, ମୋତେ ଖବର ମିଳିଛି ଯେ ଲୋକେ ମୋ କଥାକୁ ହୃଦୟରେ ଘେନିଛନ୍ତି ଆଉ ଗୁଜୁରାଟରେ ସମୁଦାୟ ଜନତା ଗୋଟେ ବିଶାଳ ସମୁଦ୍ର ପରି ଉଛୁଳି ପଡ଼ିଥିବାର ବୋଧ ହେଉଛି। ଆଟ ଓ ଭୀମରୋଡରେ ହଜାର ହଜାର ସ୍ତ୍ରୀ ପୁରୁଷ ନିର୍ଭୟରେ ଲୁଣ ମାରୁଛନ୍ତି। ଏହି ଦୃଶ୍ୟ ମୁଁ ନିଜ ଆଖିରେ ଦେଖିଛି ବୋଲି ସେ କହିଛନ୍ତି। ତାହେଲେ ଏଇ ବାର୍ତ୍ତା ତାଙ୍କୁ ମିଳିଥିଲା ଯେ ଭୀମରୋଡ ଓ ଆଟରେ ହଜାର ହଜାର ନିରସ୍ତ୍ର ଜନତା ଲୁଣ ମାରିବା କାମ କରୁଛନ୍ତି। ଆଟ ଭୀମରୋଡରେ ଗାନ୍ଧିଜୀ କେଉଁ ଦୃଶ୍ୟ ଦେଖିଥିଲେ? ମୁଁ ଅଲରେଡ଼ି କହିସାରିଲିଣି। ଆଟ ଓ ଭୀମରୋଡରେ ଗାନ୍ଧିଜୀ ଦେଖିଥିଲେ ହଜାର ହଜାର ନିରସ୍ତ୍ର ଜନତା ଲୁଣ ମାଟି ସଂଗ୍ରହ କରୁଛନ୍ତି, ଲୁଣ ମାରୁଛନ୍ତି। କେଉଁ ନୀତି ଅବଲମ୍ବନ କଲେ ଭାରତ ନିକଟ ଭବିଷ୍ୟତରେ ସ୍ୱରାଜ ଫେରିପାଏ ବୋଲି ଗାନ୍ଧିଜୀ କହିଛନ୍ତି? ଏହା ଶେଷ ପାରାଗ୍ରାଫରେ ମୁଁ ତୁମକୁ ପଢ଼େଇଛି। କ'ଣ ଏଇଟା ଟିକେ ବଡ଼ ଉତ୍ତର, ତଥାପି ଛୋଟିଆ କରି ମୁଁ ତୁମକୁ କହିଦେଉଛି। ଗାନ୍ଧିଜୀ ଏଇଠି ସୂଚେଇ ଦେଇଛନ୍ତି, ମୁଁ ଗିରଫ ହେଲା ପରେ ମଧ୍ୟ ମୋ ସାଥୀମାନେ ଆନ୍ଦୋଳନରୁ ହଟିବେ ନାହିଁ, ଈଶ୍ୱର ତାଙ୍କୁ ସାହାଯ୍ୟ କରିବେ। ଆଉ ମା ଭଉଣୀମାନେ ମଦ, ଅଫିମ, ଗଞ୍ଜେଇ ଏ ଦୋକାନ ଆଉ ବିଲାତି ଲୁଗା ବିକ୍ରି ହେଉଥିବା ଦୋକାନ ଆଗରେ ପିକେଟିଂ କରିବେ, ଧାରଣା ଦେବେ। ହିନ୍ଦୁ, ମୁସଲମାନ, ଶିଖ, ଫାର୍ସି, ଖ୍ରୀଷ୍ଟିଆନ ସମସ୍ତେ ନିଜ ଭିତରେ ଏକତା ବଜାୟ ରଖିବେ ଆଉ ଆତ୍ମନିଷ୍ଠାର ସହିତ ଭାରତକୁ ପୂର୍ଣ୍ଣ ସ୍ୱରାଜ ପାଇବା ପାଇଁ ହକ୍ ଦାବି ଉପସ୍ଥାପନ କରିବେ। ଆଉ ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ତ୍ୟାଗ କରିବେ, ଚାକିରି କରିଥିବା ଲୋକମାନେ ସରକାରୀ ଚାକିରିକୁ ଲାତ ମାରିବେ। ସେତେବେଳେ ଆମେ ପୂର୍ଣ୍ଣ ସ୍ୱରାଜ ପାଇବା। ତାହେଲେ ପିଲାମାନେ, ବିଷୟଟି ତ ପଢ଼େଇଲି। ବିଷୟ ପଢ଼ି ସାରିଲା ପରେ ମଧ୍ୟ ତମର 1 ନମ୍ବର ଆଉ 2 ନମ୍ବର ପ୍ରଶ୍ନର ଉତ୍ତର ମଧ୍ୟ ମୁଁ କରିଦେଲି। ତମେମାନେ ଆଉ କିଛି ପ୍ରଶ୍ନ ଏଠି ତଳେ ଦେଇଛି, ସେଇ ପ୍ରଶ୍ନ ଗୁଡ଼ା କରିବ। ଯଦି ସେଇ ପ୍ରଶ୍ନରେ କାହାର କ'ଣ ପ୍ରୋବ୍ଲେମ୍ ରହିଲା, ମୋତେ ତମେ କମେଣ୍ଟ ବକ୍ସରେ ଯଦି ଜଣେଇବ, ତାହେଲେ ମୁଁ ନିଶ୍ଚୟ ତମର ସେଇ ପ୍ରଶ୍ନ ଗୁଡ଼ିକ ମଧ୍ୟ ସମାଧାନ କରିବାରେ ସାହାଯ୍ୟ କରିବି। ତାହେଲେ ଆଜିର ବିଷୟକୁ ଆମେ ଏଇଠି ରଖିବା। ନିଶ୍ଚୟ ତୁମେମାନେ ଦେଖିବ, ୟାର ଭ୍ୟୁ ଯଦି ଅଧିକରୁ ଅଧିକ ଆସେ, ତାହେଲେ ତମ ପାଇଁ ଏକାଧିକ ପଦ୍ୟ ତ ମୁଁ ତିଆରି କରିଛି, ଗଦ୍ୟ ଗୁଡ଼ିକ ମଧ୍ୟ ତିଆରି କରିବି। ତାହେଲେ ଆଜିର ପଢ଼ାକୁ ଆମେ ଏଇଠି ରଖିବା। ଜୟ ଜଗନ୍ନାଥ।